Welcome to Chhaya Skill YouTube channel. ଆଜି ଆପଣମାନେ ଦେଖିପାରୁଛନ୍ତି, ଛତୁ ମସଲା ତରକାରୀର ରେସିପି ଆମେ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଆପଣମାନେ କ'ଣ କରିବେ? 100 ଗ୍ରାମର ଛତୁ ନେଇଯିବେ ଆଉ ତାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ। ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଧୋଇପାରିବେ। ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ? ଭଲ ଭାବରେ ଛତୁକୁ କଟିଂ କରିଦେବେ। ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଛତୁକୁ କଟିଂ କରିଦେବେ। ଛତୁକୁ କଟିଂ କରିକି ଆମେ ଗୋଟିଏ ବର୍ତ୍ତନରେ ରଖିଦେବା। ଦେଖିପାରିଲେ, ଆମେ ଛତୁକୁ ପୁରା ଭଲ ଭାବରେ କାଟିଦେଲା। ତାପରେ ଆମେ କ'ଣ କରିବା? ପିଆଜକୁ ଗୋଟିଏ ବା ଦୁଇଟି ପିଆଜ ନେଇକି ଭଲ ଭାବରେ ଛୋଟିଆ ଛୋଟିଆ କରି କାଟିଦେବା। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଆମେ ନେଇ ତାର ଗ୍ରାଇଣ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି। ଏବେ କ'ଣ କରିବା? ଆମେ କଢ଼େଇକୁ ଗରମ କରିକି 2 ଚାମଚ ତେଲ ନେଇକି ଆମେ ଗରମ ହୋଇସାରିଲା ପରେ ଗୋଟିଏ ଚାମଚ ଜିରା ନେଇକି ଫୁଟେଇ ଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଜିରାକୁ ଫୁଟେଇ ଦେଉଛୁ। ତାପରେ ଆପଣମାନେ କ'ଣ କରିବେ? ତେଜପତ୍ର ଗୋଟିଏ ନେଇଯିବେ, ଗୁଜୁରାତି ନେଇଯିବେ, ଲବଙ୍ଗ ନେଇଯିବେ, ଡାଲିଚିନି ନେଇଯିବେ। ଏହିଭଳି ଭାବରେ ଆପଣମାନେ ନେଇକି ପିଆଜ ମଧ୍ୟ ତେଲରେ ଫ୍ରାଏ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ତେଲରେ ପିଆଜକୁ ମଧ୍ୟ ଫ୍ରାଏ କରିଦେଲା। ତାପରେ ଆପଣମାନେ କ'ଣ କରିବେ? ଆଗରୁ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ନେଇଥିଲା, ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ପେଷ୍ଟ କରିଦେଲା। ଆଉ ଏଇ ପେଷ୍ଟକୁ ଆମେ ଏବେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଆମର ପିଆଜ ଫ୍ରାଏ ହେଉଛି, ଏଇ କଢ଼େଇରେ ଆମେ କ'ଣ କରିବା? ଏବେ ଜଷ୍ଟ ଆମର ଗ୍ରାଇଣ୍ଡ ହୋଇଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦାର ପେଷ୍ଟକୁ ଆମେ ତେଲରେ ପକାଇଦେବା। ଏହିଭଳି ଭାବରେ ଆପଣମାନେ ଏହାକୁ ଫ୍ରାଏ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଛତୁ ମସଲା ତରକାରୀ ଗୋଟିଏ ସ୍ପେଶିଆଲ ଭାବରେ ତିଆରି କରାଯାଉଛି, ସେଥିପାଇଁ ଆପଣମାନେ ଏହି ପ୍ରୋସିଜର ବା ପଦ୍ଧତି ପ୍ରଣାଳୀକୁ ଆପଣମାନେ କରିଲେ ଏହା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିପାରିବେ ଆଜିର ରେସିପି କେମିତିଆ ଟେଷ୍ଟି ହେବ। ଆପଣମାନେ ଦେଖିପାରୁଛନ୍ତି, ଆମେ ଢାଙ୍କୁଣୀ ସାହାଯ୍ୟରେ କିଛି ସମୟ 2ରୁ 3 ମିନିଟ୍ ଆମେ ଢାଙ୍କୁଣୀ ଦେଇ ରଖିଦେଲା। ତାପରେ ଆମେ କ'ଣ କରିବା? ଦୁଇଟି ଟମାଟର ନେଇକି କାଟିକି ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ଭଲ ଭାବରେ ଗ୍ରାଇଣ୍ଡ କରିକି ଆମେ ଟମାଟରର ପେଷ୍ଟକୁ ବ୍ୟବହାର କରିବା। ଆପଣମାନେ ଦେଖିପାରିଲେ, ଏବେ ଆମେ ଟମାଟରକୁ ଗ୍ରାଇଣ୍ଡ କରିଦେଲା। ଏହି ପେଷ୍ଟକୁ ଏବେ ଆମେ କ'ଣ କରିବା? କଢ଼େଇରେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, କଢ଼େଇରେ ଆମେ ପକାଇଦେଲା। ପକାଇକି ଏହା ଭଲ ଭାବରେ ଆମେ ଫ୍ରାଏ କରିଦେବା। ଏହିଭଳି ଭାବରେ ଆପଣମାନେ ଏହାକୁ ଫ୍ରାଏ କରିପାରିବେ। ଏହା ମଧ୍ୟ 2ରୁ 3 ମିନିଟ୍ ଢାଙ୍କୁଣୀକୁ ଆମେ ଢାଙ୍କିଦେବା। ଆଉ ଆମେ 2ରୁ 3ଟି ବଏଲ୍ ଆଲୁ ନେଇଯିବା ଆଉ କାଟିକି ଆମେ ରଖିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମର ମସଲା ପୁରା ରେଡ଼ି ହୋଇଗଲାଣି। ଏବେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଗୋଟିଏ ଚାମଚ ଲୁଣ ନେଇଯିବା। ଆପଣମାନଙ୍କର ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାଇ ପାରିବେ। କିଛି ସମୟ 2ରୁ 3 ମିନିଟ୍ ଢାଙ୍କୁଣୀ ବନ୍ଦ କରିଦେବା। ଆଉ ଆଗରୁ ଯେଉଁ ଆମେ ଛତୁକୁ କଟିଂ କରି ରଖିଥିଲା, ସେଇ ଛତୁକୁ ଆମେ ଏବେ କଢ଼େଇରେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, କଢ଼େଇରେ ଆମେ ପକାଇଦେଲା, ଯେଉଁଟାକି ଗୋଟା ଗୋଟା ଆକାରରେ ଛତୁ ରହିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସେଥିପାଇଁ ଆମେ ଏହି ପ୍ରସ୍ତୁତି ପ୍ରଣାଳୀ କରୁଛୁ, ଯେଉଁଟାକି ଆପଣମାନେ ଏହି ପ୍ରସ୍ତୁତିକୁ ନେଇକି ଟେଷ୍ଟି ବାଲା ଛତୁ ମସଲା ତରକାରୀ ତିଆରି କରିପାରିବେ। କିଛି ସମୟ ପରେ ଆମେ ଢାଙ୍କୁଣୀକୁ ବାହାର କରିଦେଲା। ଏବେ ଆମେ ଆଗରୁ ଯେଉଁ ଆଲୁ ଦୁଇଟା ନେଇକି ଆମେ କଟିଂ କରି ରଖିଛୁ, ସେଇ ଆଲୁକୁ ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଆଲୁକୁ ବି ମଧ୍ୟ ଏହି ରେସିପିରେ ବ୍ୟବହାର କରିପାରିବେ। ତାପରେ ଆପଣମାନେ ଗୋଟିଏ ଚାମଚ ଗରମ ମସଲା ନେଇଯିବେ ଆଉ ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମର ଛତୁ ମସଲା ତରକାରୀ ପ୍ରସ୍ତୁତି ଚାଲୁଛି। କିଛି ସମୟ, ମାନେ 2ରୁ 3 ମିନିଟ୍ ଢାଙ୍କୁଣୀକୁ ଢାଙ୍କିକି ରଖିବା। ତାପରେ ଆମେ କ'ଣ କରିବା? ଏଇ ରେସିପିରେ ଆମେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା, ଯେଉଁଟାକି ଆମେ ଭଲ ଭାବରେ ଛତୁ ମସଲା ତରକାରୀ ଆମେ ତିଆରି କରିପାରିବା। ଗୋଟିଏ ଗ୍ଲାସ୍ ପାଣି ଦେଇ ସାରିଲା ପରେ ଆପଣମାନେ ମିନିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢକ୍କଣ ଦେଇକି ଢାଙ୍କି ଦେବେ। ଏହା ଭଲ ଭାବରେ ସିଝିଯିବ। ଆଉ ଆମେ କ'ଣ କରିବା? ଯେତେବେଳେ ସିଝିଯିବ, ଆପଣମାନେ ଧନିଆ ପତ୍ର, ଆମେ ଆଗରୁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲୁ, ସେଇ ଧନିଆ ପତ୍ରକୁ ଆମେ ପକାଇଦେଲୁ। ତ ଆଜିର ରେସିପି ଏଇଭଳି ଭାବରେ ଆପଣମାନେ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଛତୁ ମସଲା ତରକାରୀ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ, ଯେଉଁଟାକି ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଶୀଘ୍ର ଆସିବୁ।